ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ସବୁ ଉପାୟ କଲେ, ଏଇ ପାଞ୍ଚଟି ଉପାୟ ଯେଉଁ ମୁଁ କହିବି ଏବେ, ସେଇ ପାଞ୍ଚଟି ଯଦି ଉପାୟ ଆପଣ ପାଳନ କରୁଛନ୍ତି, ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ଦରିଦ୍ରତା କେବେ ବି ଆସିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଉପାୟ, ପ୍ରତି ମାସରେ ଦୁଇଥର ଗାଈ ଗୋବର ଶୁଖାଇ ସେଥିରେ ନିଆଁ ଲଗାଇ ଲବାନ ଗୁଣ୍ଡ ପକାଇ ଧୂଆଁ କରିବ। ସେହି ଧୂପ ଧୂଆଁକୁ ସନ୍ଧ୍ୟାବେଳେ ତୁମ ଘରର ସବୁ କୋଠରୀରେ ଦେଖେଇବ। ଦେଖି ଏହି ଧୂଆଁ ଥିଲେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା କେବେ ବି ପ୍ରବେଶ କରିପାରିବ ନାହିଁ। ଯଦି ତୁମ ଘରେ ପୂଜା କରୁଥିବା ସମୟରେ କେହି ଅତିଥି ତୁମ ଘରକୁ ଆସନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ଫଳଦାୟକ ମନାଯାଏ। ଏହି ସମୟରେ ସେହି ଅତିଥିଙ୍କୁ ଜଳପାନ କରାଇବ ଏବଂ ଯଦି ସନ୍ଧ୍ୟାକାଳ ପୂଜା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଘରକୁ ଆସେ, ଏହା ତୁମ ପାଇଁ ବହୁ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ତୁମ ଘରକୁ ଲକ୍ଷ୍ମୀଜୀଙ୍କ ଆଗମନ ହେଉଛି। ତୃତୀୟ ଉପାୟ, ତୁମ ପୂଜା ସମୟରେ ଦିନ ହେଉ ବା ରାତି ହେଉ, ଯେକୌଣସି ଛୋଟ ପିଲା କାନ୍ଦି ଉଠେ, ତେବେ ଜାଣିବେ ଏହା ତୁମ ପାଇଁ ଶୁଭ ନୁହଁ। ସ୍ପଷ୍ଟ ଜଣାଯାଉଛି ଗୃହରେ କିଛି ନକାରାତ୍ମକ ଶକ୍ତି ନିଶ୍ଚୟ ପ୍ରବେଶ କରି ସାରିଛି, ସେଥିପାଇଁ ପୂଜା କରିବା ସମୟରେ ପିଲା କାନ୍ଦୁଛି। ଚତୁର୍ଥ ଉପାୟ, ଘରେ ଯଦି ଦକ୍ଷିଣ ପୂର୍ବ ଦିଗରେ କୌଣସି ଜଳ ସଂଶୋଧନ ରହିଛି ଏବଂ ତାହା ସହଜରେ ଦୂର କରି ହେବ ନାହିଁ, ତେବେ ସେହି କୋଣରେ ଏକ ଲାଲ ଇଲେକ୍ଟ୍ରିକ୍ ବଲ୍ବକୁ ଦିନ ରାତି 24 ଘଣ୍ଟା ଜଳାଇ ରଖିବ ଏବଂ ସନ୍ଧ୍ୟା ସମୟରେ ଏକ ଦୀପ ଦୈନିକ ଜାଳିବ। ଏହାଦ୍ୱାରା ତା'ର କୁପ୍ରଭାବ ପଡ଼ିବ ନାହିଁ। ତ 10 ନମ୍ବର ଜାଣିବା କଥା, ଘରେ ଖାଉଥିବା ଲୁଣ କେବେ ହେଲେ ଖୋଲା ଡବାରେ ରଖନ୍ତୁ ନାହିଁ। ଖୋଲା ଡବାରେ ଲୁଣ ରଖିଲେ ଆପଣଙ୍କ ଋଣ ବଢ଼ିଥାଏ। ତ ଆଜି ତ ଜାଣିଲେ କିଛି ଉପାୟ, କିଛି ଟିପ୍ସ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।